ତେଣୁ ଏଥିରୁ ବାରି ହୋଇପଡ଼ୁଛି ଯେ ସେତେବେଳେ ଟଙ୍କା ପାଇଁ ହ୍ୟୁମାନଙ୍କ ମାଙ୍କୁ ସାଲ୍ୟୁଟ୍ ମାରୁଥିଲେ, ଆଉ ଏବେ ହ୍ୟୁମାନ ଚାଲିଗଲା ପରେ ତାଙ୍କ ବେସାହାରା ମାଙ୍କୁ ଆଙ୍ଗୁଠି ଉଠେଇ ଚୁପ୍ କରିଦେବା ପାଇଁ ଚେଷ୍ଟା କରାଯାଉଛି, ଧମକ ଦିଆଯାଉଛି। ଦିନେଶ ଆଉ ପ୍ରଶାନ୍ତ ଏମାନେ କୁଆଡ଼େ ହ୍ୟୁମାନଙ୍କୁ ଟର୍ଚର କରୁଥିଲେ, ଟଙ୍କା ପଇସା ଲୋଭ ପାଇଁ ହ୍ୟୁମାନଙ୍କୁ ବ୍ୟବହାର କରୁଥିଲେ। 2 କୋଟି ଟଙ୍କାର ଫ୍ଲାଟରେ ରହୁଛନ୍ତି, 40,000 ଟଙ୍କା ରେଣ୍ଟାଲ ଘରେ ରହୁଛନ୍ତି, ଦାମୀ ଦାମୀ ଡ୍ରେସ୍ ପିନ୍ଧୁଛନ୍ତି, ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି। ଆଉ ଏସବୁ ଜଣେ ସେଲିବ୍ରିଟି ହିସାବରେ ସେ କରିବା କିଛି ନୂଆ କଥା ନୁହେଁ। କିନ୍ତୁ ଏତେ ଶୀଘ୍ର ତାଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? ତେବେ ଅର୍ପିତା ଚୌଧୁରୀଙ୍କ ପାଖରେ ଏତେ ସମ୍ପତ୍ତି ଆସିଲା କେଉଁଠୁ? ହ୍ୟୁମାନଙ୍କ ଟଙ୍କା ନେଇ ସେ ଏମିତି ଅଏସ କରୁଥିଲେ କି? ହ୍ୟୁମାନ ସାଗର ଆଉ ତାଙ୍କ ମ୍ୟାନେଜରଙ୍କ ସହିତ ଅର୍ପିତା ଚୌଧୁରୀଙ୍କର ସମ୍ପର୍କ କ'ଣ?
ନା ମତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି, ମତେ ମାରିଦେବେ।
ଜାଣିଛ ନା ନାଇଁ, ଯେତେବେଳେ ହ୍ୟୁମାନ ସାଗର ଥିଲା ତା ମାଆକୁ ତମେ ନମସ୍କାର କରି ମା ଲ କେମିତି ଅଛ କଣ ଅଛ କହୁଥିଲ, ଆଉ ଯେତେବେଳେ ହ୍ୟୁମାନ ସାଗର ଚାଲିଗଲା ତା ମାଆକୁ ତମେ ଅସଭ୍ୟ ଭାଷା କହୁଛ।
ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିବାରୁ ହ୍ୟୁମାନଙ୍କ ମାଙ୍କୁ ଧମକ। ଦର୍ଶକ ବନ୍ଧୁ, ନିଜ ପୁଅର ମୃତ୍ୟୁ ପରେ ଜଣେ ଅସହାୟ ମାକୁ ଗଣମାଧ୍ୟମର ପ୍ରତିନିଧିଙ୍କ ସାମ୍ନାରେ ଧମକ ଦେଉଥିଲେ ହ୍ୟୁମାନଙ୍କ ମ୍ୟାନେଜର। ଟିକେ ନଜର ପକାନ୍ତୁ ସେଇ ପୁରୁଣା ଭିଡିଓ ଉପରେ।
ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ହଉ, ଠିକ ଅଛି।
କଣ ଚୋରର ମା ଥିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକ।
ଡାକ ମିଡିଆ ବାଲାକୁ।
ଭାଷା
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା କାହିଁକି ଆସିଛ?
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର, ଅଭଦ୍ର
ହନି, କଥା ହନି।
ତମ ପୁଅ ମରିଛି, ତମ ପୁଅ ମରିଛି।
ମାଇକିନା। ତମେ କାନ୍ଦିଆ ବଦଳରେ ଆହୁରି
ହଁ, ବହୁତ
କଣ?
ପେସେନ୍ସ ଅଛି କଥା କହିବା ପାଇଁ।
ଡ୍ରାମା କଲ, ବହୁତ ସହିଲି।
ହଁ, ଥାଅ ସମସ୍ତେ, ଥାଅ।
ବଦମାସ ମାଇକିନା।
ବାସ୍, ତମ ଫୋନ କିଛି ଡିଲିଟ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା,
ଭାଇ କାହିଁକି ଡିପ୍ରେସନ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ ଭାଇର କାମ ସରୁ ସବୁ କହିଦେବି।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯାହାର ପୁଅ ଚାଲିଯାଇଛି ସେ ମାକୁ ଏଭଳି ଧମକ ଦେବା କେତେ ଯୁକ୍ତିଯୁକ୍ତ? ମା ଯେତେ ଖରାପ ହେଲେ ବି ମା। ତେବେ ମାଙ୍କ ପ୍ରସଙ୍ଗ ଆମେ ଆଗକୁ ଚର୍ଚ୍ଚା ନିଶ୍ଚୟ କରିବା। ମାଙ୍କର ଦାୟିତ୍ୱ କ'ଣ ଥିଲା ଆଉ ସେ କ'ଣ ନିଭେଇଥିଲେ ସେ ବିଷୟରେ ଆଲୋଚନା ନିଶ୍ଚୟ କରିବା। କିନ୍ତୁ ପ୍ରଥମେ ଆସନ୍ତୁ ଟିକେ ଆଲୋଚନା କରିବା ଏ ହ୍ୟୁମାନଙ୍କ ଶୁଭକାଂକ୍ଷୀ, ହ୍ୟୁମାନଙ୍କ ହିତକାଂକ୍ଷୀ, ହ୍ୟୁମାନଙ୍କ ପାଇଁ ଓକିଲାତି କରୁଥିବା, ହ୍ୟୁମାନଙ୍କ ପାଇଁ ନାଟକ କରୁଥିବା ଏ ବଦମାସ ମ୍ୟାନେଜରଙ୍କ ବିଷୟରେ। ତାଙ୍କୁ ବଦମାସ କହିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି। ସୋସିଆଲ ମିଡିଆ ବ୍ୟବହାରକାରୀ ହ୍ୟୁମାନଙ୍କ ମ୍ୟାନେଜରର ନାଁ ନେଇ, ଦିନେଶ ଆଉ ପ୍ରଶାନ୍ତର ପପୁର ନାଁ ନେଇ ସିଧାସଳଖ ଚେତାବନୀ ଦେଉଛନ୍ତି। ଟିକେ ନଜର ପକାନ୍ତୁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ କିଭଳି ଭାବରେ ହ୍ୟୁମାନଙ୍କ ମ୍ୟାନେଜରକୁ ଚେତାବନୀ ଦେଉଛନ୍ତି।
ତୁ କଟକ ଆସ, ଆମେ ତତେ ହାଣିଦବୁ। ତୁ ଭୁବନେଶ୍ୱର ଆସ, ଆମେ ତତେ କାଟିକି ଗୁଣ୍ଡ ଗୁଣ୍ଡ କରିଦବୁ। ଏବେ ଡର ଲାଗୁଛି ନାଇଁ? ଯେତେବେଳେ ହ୍ୟୁମାନ ସାଗରଙ୍କ ମାକୁ ଗାଳି କରୁଥିଲୁ ସେତେବେଳେ କିଛି ଲାଗୁନଥିଲା ନାଇଁ? କୁଆଡେ ଗଲା ତୋର ସେ ରବାବ? ଆଁ, ଇଏ ହଉଛି ସେଇ ବ୍ୟକ୍ତି ଆଜ୍ଞା ଯେ ହ୍ୟୁମାନ ସାଗରଙ୍କ ମାଙ୍କୁ ଗାଳି କରିଥିଲା, ଆଉ ଏବେ ଆସି ସୋସିଆଲ ମିଡିଆରେ କହୁଛି ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ। କରିଛୁ ଖରାପ କର୍ମ କରିଛୁ, ଫଳ ଭୋଗିବୁ, ବ୍ୟସ୍ତ କାହିଁକି?
ଦେଖିଲେ ତ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମ୍ୟାନେଜରଙ୍କୁ ସିଧା ସିଧା ଟାର୍ଗେଟ। ତୁମେ କଟକ ଭୁବନେଶ୍ୱର ଆସିଲେ ତୁମର ହିସାବ ନିକାଶ କରାଯିବ, ହାତ ଗୋଡ଼ ବାଡ଼େଇ ଚୁନା କରି ଦିଆଯିବ। ଏଭଳି ଧମକ ଦିଆଯାଉଛି ସୋସିଆଲ ମିଡିଆରେ। ଆଉ ଏ ଧମକ କେବଳ ସୋସିଆଲ ମିଡିଆରେ ନୁହେଁ, କୁଆଡ଼େ ଫୋନରେ ମଧ୍ୟ ଧମକ ଦିଆଯାଉଛି। ଏକଥା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବାବୁ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କ ଜୀବନ ପ୍ରତି ମଧ୍ୟ କୁଆଡ଼େ ବିପଦ ଅଛି।
ମୋତେ କହୁଛନ୍ତି ପୁରୀ ଆ ହାଣିଦେବି, କଟକ ଆସ ଏମିତି କରିଦେବି, ଭୁବନେଶ୍ୱର ଆ ଫାଡ଼ିଦେବା ଦେଖିଦେବା। ଆଜ୍ଞା, ସେ ଏଥିପାଇଁ ମୋ ଘରେ ବି କେହି ବାହାରକୁ ବାହାରି ପାରୁନାହାନ୍ତି।
ଏଠି ମା କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି, ମ୍ୟାନେଜର କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି। ସୋସିଆଲ ମିଡିଆରେ ହ୍ୟୁମାନଙ୍କ ପାଇଁ ଲଢ଼େଇ କରୁଥିବା ଆଙ୍କର ଲିଜା ମଧ୍ୟ ସମାନ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ହ୍ୟୁମାନଙ୍କ ପାଇଁ ମୁହଁ ଖୋଲୁଥିଲି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲି, ହ୍ୟୁମାନଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ବିରୋଧ କରୁଥିଲି, ହ୍ୟୁମାନଙ୍କ ମାଙ୍କୁ କରାଯାଉଥିବା ଅପମାନର ପ୍ରତିବାଦ କରୁଥିଲି, ସେଥିପାଇଁ ମୋ କଣ୍ଠରୋଧ କରାଯାଉଛି, ମୋତେ ଚାପି ଦେବାକୁ ଚେଷ୍ଟା କରାଯାଉଛି, ମୋ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଆଙ୍କର ଲିଜା କ'ଣ କହୁଛନ୍ତି।
ମୁଁ ରିକ୍ୱେଷ୍ଟ କରିବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ପ୍ଲିଜ୍ ମୋତେ କେହି ଫୋନ୍ କରନ୍ତୁନି। ମୁଁ ବହୁତ ପ୍ରେସର ଭିତରେ ଅଛି। ମୋ ଜୀବନ ବର୍ତ୍ତମାନ ବହୁତ ବିପଦର ଅଛି। କାଇଣ୍ଡଲି ରିକ୍ୱେଷ୍ଟ, ପ୍ଲିଜ୍ ମୋତେ କେହି ବି କଲ୍ କରନ୍ତୁନି। ହ୍ୟୁମାନ ଭାଇଙ୍କ ନାଁରେ ମୋତେ ଆଉ କିଛି କହିବାର ନାହିଁ। ସତ୍ୟ ପାଇଁ ମୁଁ ସ୍ୱର ଉଠେଇଥିଲି, ବର୍ତ୍ତମାନ ମୋ ସ୍ୱରକୁ ଦବା ହେଉଛି। ମୋ ଜୀବନ ପ୍ରତି ବିପଦ ଅଛି। ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ମୋର ବହୁତ ସାରା କାମ ଅଛି। ମୁଁ ମାନସିକ ସ୍ତରରେ ବହୁତ ବହୁତ କଷ୍ଟ ପାଉଛି। ପ୍ଲିଜ୍।
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଏଠି ସମସ୍ତଙ୍କର ଜୀବନ ପ୍ରତି ବିପଦ ଅଛି, ତେବେ ସୁରକ୍ଷିତ କିଏ? ହ୍ୟୁମାନ ତ ଚାଲିଗଲେ, ତେବେ ଏତେ ଜୀବନ ପ୍ରତି ବିପଦ ପୁଣି କାହିଁକି ଆସୁଛି? କ'ଣ ହ୍ୟୁମାନଙ୍କୁ ଷଡ଼ଯନ୍ତ୍ର କରି ବର୍ବାଦ କରିଥିବା ବ୍ୟକ୍ତି ଜଣକ ଏମାନଙ୍କୁ ଧମକ ଦଉଛନ୍ତି ନା ହ୍ୟୁମାନଙ୍କ ମୃତ୍ୟୁ ପଛର ଷଡ଼ଯନ୍ତ୍ରରେ ଅନେକ ଲୋକ ସାମିଲ ଅଛନ୍ତି ଆଉ ତା ଭିତରୁ କେହି ନା କେହି ଏମାନଙ୍କୁ ଧମକ ଚମକ ଦଉଛନ୍ତି? ଯଦି ଆମେ ହ୍ୟୁମାନଙ୍କ ମ୍ୟାନେଜର ଦୁଇ ଜଣଙ୍କ କଥା ଚର୍ଚ୍ଚା କରିବା, ଦିନେଶ ଆଉ ପ୍ରଶାନ୍ତ, ଏମାନେ କୁଆଡ଼େ ହ୍ୟୁମାନଙ୍କୁ ଟର୍ଚର କରୁଥିଲେ, ଟଙ୍କା ପଇସା ଲୋଭ ପାଇଁ ହ୍ୟୁମାନଙ୍କୁ ବ୍ୟବହାର କରୁଥିଲେ, ଏଭଳି ସାଂଘାତିକ ଅଭିଯୋଗ ଆସୁଛି। ଅନେକ ଗଣମାଧ୍ୟମରେ ଅନେକ ଖବର ବାଜୁଛି। ଦୀର୍ଘ 4 ବର୍ଷ ହେବ ସେ ଶାରୀରିକ ଅସୁସ୍ଥ ଥିଲେ। ସୋସିଆଲ ମିଡିଆରେ ଫଟୋ ଆପଣମାନେ ଦେଖିଥିବେ, ଆମେ ଏନେଇ ଖବର ପ୍ରସାରଣ କରିଥିଲୁ। ଆପଣମାନେ ଏବେ ମଧ୍ୟ ଦେଖିପାରୁଥିବେ ଯେ ହ୍ୟୁମାନଙ୍କ ପାଦ ଫୁଲିଲା ଭଳି ଦେଖାଯାଉଛି। ଅନେକ ସମୟରେ ସେ ଶାରୀରିକ ଅସୁସ୍ଥ ଅଛନ୍ତି ବୋଲି ଆପଣ ଖବର ଦେଖିଥିବେ। ଏତେ ସବୁ ହେବା ପରେ ବି କାହିଁକି ଦିନେଶ ବା ପ୍ରଶାନ୍ତ ତାଙ୍କ ପାଇଁ ଶୋ ଆରେଞ୍ଜ କରୁଥିଲେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ୟାଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁଦିନ ହ୍ୟୁମାନଙ୍କର ନିଧନ ହୋଇଥିଲା ସେଦିନ ଜଣେ ମାନସିକ ଭାରସାମ୍ୟ ହରାଇ ଦେଇଥିବା ସଙ୍ଗୀତ ଜଗତର ଅଦ୍ୱିତୀୟ ମହାନାୟକର ମା ତାଙ୍କୁ ଧମକ ଦିଆଯାଉଥିଲା। ଦେଖନ୍ତୁ କିଭଳି ଭାବରେ ପ୍ରଶାନ୍ତ ଆଉ ଦିନେଶ ତାଙ୍କୁ ଧମକ ଦଉଛନ୍ତି।
ଭଲ ନାହିଁ ବୋଲି ଜାଣିଛ ତ କାହିଁ ନେଇଥିଲ ରାଉରକେଲା?
ହଁ, ଜାଣିଛି। କିଏ ନେଇଥିଲା?
ହଁ, ବୋଲେ ନିଜେ ଯାଇଥିଲା କାହିଁ ପ୍ରୋଗ୍ରାମ?
କିଏ ନେଇଥିଲା ନା ହଁ, ରାଉରକେଲା କଣ ପାଇଁ ନେଇଥିଲୁ? ଭାଇ ଛୋଟ ଛୁଆ ଥିଲେ, ମତେ ଡାକିଲେ ବା।
ଏ ନା ନା, ଡାକି ନାହିଁ, ପ୍ରଶାନ୍ତ ଏଇଟା କହୁଛି।
ସାଇଡ୍ କଣ ଡାକିଲେ ବା। ମୁଁ ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ କହୁଥିଲି।
ହଁ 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 ହଁ।
ରିପୋର୍ଟ ଦେଖ।
ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କ ସାମ୍ନାରେ ହ୍ୟୁମାନଙ୍କ ମାଙ୍କୁ ସିଧାସଳଖ ଧମକ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଅନ୍ୟ ଜଣେ ହ୍ୟୁମାନଙ୍କ ମା ଗାଡ଼ି ଭିତରେ ବସି ସାରିବା ପରେ ତାଙ୍କୁ ଧମକ ଦେଉଛନ୍ତି ଯେ ଭାଇର କାମ ସରିଯାଉ, ତାପରେ ତୋର ହିସାବ ନିକାଶ ହେବ।
ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ
ହଉ
କାହିଁକି ଦେଖେଇଲେ?
ସେଇଟା କଣ?
ହଉ ହଉ ହଉ, ଠିକ ଅଛି।
ସେଟା କାହିଁକି ଦେଖାହେଲା? କଣ ଚୋରର ମା ଥିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକ ଟିକେ।
ଡାକ ମିଡିଆ ବାଲାକୁ।
ଭାଷା ମତେ
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ପାଇଁକି ହିଁ ଆସିଛ।
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ହନି, କଥା ହନି।
ଅଭଦ୍ର ମାଇକିନା,
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି
ହଁ, ବହୁତ
କଣ?
ପେସେନ୍ସ ଆସୁଛି କଥା କହିବା ପାଇଁ।
ଡ୍ରାମା କଲ, ବହୁତ ସହିଲି।
ହଁ, ଥାଅ ସମସ୍ତେ ଥାଅ।
ବଦମାସ ମାଇକିନା।
ବାସ୍, ତମ ଫୋନ କିଛି ଡିଲିଟ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା,
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ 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 ଭାଇର କାମ ସରୁ ସବୁ କହିଦେବି।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଯେଉଁ ମାକୁ ହାତ ଯୋଡ଼ି ମୁଣ୍ଡିଆ ମାରୁଥିଲେ, ହ୍ୟୁମାନ ଭାଇଙ୍କର ମା ବୋଲି ସମ୍ମାନ ଦଉଥିଲେ, ନିଜ ମା ଭଳି ଆଦର କରୁଥିଲେ, ଏବେ ସେଇ ମାକୁ ଧମକ ଦଉଛନ୍ତି। ତେଣୁ ଏଥିରୁ ବାରି ହୋଇ ପଡୁଛି ଯେ ସେତେବେଳେ ଟଙ୍କା ପାଇଁ ହ୍ୟୁମାନଙ୍କ ମାଙ୍କୁ ସାଲ୍ୟୁଟ ମାରୁଥିଲେ, ଆଉ ଏବେ ହ୍ୟୁମାନ ଚାଲିଗଲା ପରେ ତାଙ୍କ ବେସାହାରା ମାଙ୍କୁ ଆଙ୍ଗୁଠି ଉଠେଇ ଚୁପ୍ କରିଦେବା ପାଇଁ ଚେଷ୍ଟା କରାଯାଉଛି, ଧମକ ଦିଆଯାଉଛି।
ଯେତେବେଳେ ହ୍ୟୁମାନ ସାଗର ଥିଲା ତା ମାକୁ ତମେ ନମସ୍କାର କରିକି ମା ଲ କେମିତି ଅଛ କଣ ଅଛ କହୁଥିଲ, ଆଉ ଯେତେବେଳେ ହ୍ୟୁମାନ ସାଗର ଚାଲିଗଲା ତା ମାକୁ ତମେ ଅସଭ୍ୟ ଭାଷା କହୁଛ। ଆମେ କେବିକା ଏରିଆ ଲୋକ ଆନ୍ଦୋଳନ ଓହ୍ଲିବୁ, ଜାଣିଛ? ସତର୍କ ରୁହ, ଯଦି କଣ ହୁଏ ତା ମାର ଆମେ କେବିକା ଏରିଆ ଲୋକ ଓହ୍ଲିବୁ।
ଗଣମାଧ୍ୟମରେ ଆମର ଭଦ୍ର ବାବୁ ଜଣକ କହୁଛନ୍ତି ଆମେ କ'ଣ ତୁମ ପୁଅର ଚାକର ଥିଲୁ? ହ୍ୟୁମାନର ଆମେ ଚାକର ଥିଲୁ? ତ ସୋସିଆଲ ମିଡିଆ ବ୍ୟବହାରକାରୀ ଉତ୍ତର ରଖୁଛନ୍ତି, ତୁମେ ତାଙ୍କ ଟଙ୍କାରେ ଚଳୁଥିଲ, ତାଙ୍କ ଶୋ ପଇସାରେ ତମେ ଚଳୁଥିଲ, ତୁମେ ତାଙ୍କର ଚାକର ନୁହେଁ ତ ଆଉ କ'ଣ?
ତା ଚାକର, ତା କଥା ସବୁ ବୁଝିଥାନ୍ତୁ। ସେ ରୋଗ ଶଯ୍ୟାରେ ପଡିଛି, ତମେ ତାକୁ ଟାଣି ଟାଣି ନେଇକି ଗୀତ ଗାଇବା ପାଇଁ ନେଇକି ତା ଧନକୁ ଖାଇଛ, ବୁଝିଲା? ତା ମାକୁ ଯାଇକି ଉଲ୍ଟା ପାଲ୍ଟା କଥା କହୁଛ। ତା କତିରେ ଏବେ ଗୋଟେ ଟଙ୍କା ନାହିଁ, ତମେ ସବୁଗୁଡା ଖାଇଛ ତା ପଇସା।
ତୁମେ ତାଙ୍କର ସାଙ୍ଗ ହେଇପାର, ମ୍ୟାନେଜର ହେଇପାର, କିନ୍ତୁ ତୁମେ ତାଙ୍କଠାରୁ ବେତନ ନେଉଥିଲ। ସେ ଟଙ୍କା ଯାହା ସେ ଷ୍ଟେଜ ଶୋ କରି ଆଣୁଥିଲେ ସେସବୁରୁ ଭାଗ ନେଉଥିଲ ବା ଦରମା ନେଉଥିଲ। ତେଣୁ ତୁମେ ତାଙ୍କ ପାଖରେ ଚାକିରି କରିଥିଲ, ତୁମେ ତାଙ୍କର ସେବାକାରୀ, ସେବା କରିବା ତୁମର ଧର୍ମ। ତେବେ କୋଉ ମୁହଁରେ କୋଉ ସାହସରେ ଏ ପ୍ରଶ୍ନ କରୁଥିଲ, ଆମେ କ'ଣ ତାକୁ ଖୁଆଇ ଦେଇଥାନ୍ତୁ?
ଗୋଟେ ଲୋକ ଯେତେବେଳେ ଦେହ ଖରାପ ହେଇଥିଲା, ଲିଭର ପ୍ରୋବ୍ଲେମ ଥିଲା, 2 ବର୍ଷ ତଳୁ ଥିଲା, ସେତେବେଳୁ ସେ ଲୋକକୁ ଆମେ ମେଡିସିନ ଦେଇକି ସବୁ ଦେଇ ଭାଇ କ୍ଲିୟର ହେଇଥିଲେ। ଆପଣ ରିପୋର୍ଟ ଯଦି ଆପଣ ମିଡ଼ିଆ ବାଲା ଯଦି ଆପଣ ମାନେ ଇଏ ଅଛି, ପାୱାର ଅଛି, ରିପୋର୍ଟ ବି ଦେଖନ୍ତୁ। 2 ମାସ ତଳେ ଲିଭର ପ୍ରୋବ୍ଲେମ ଭଲ ହେଇଯାଇଥିଲା, ପେଟରେ ପାଣି ଜମି ନଥିଲା। ତାଙ୍କୁ ଡକ୍ଟର ଏଇଆ କହିଲା କି, ଡକ୍ଟର କତିକି ଯାଇ ଆପଣ ପଚାରି ପାରିବେ, ଡକ୍ଟର ଏଇଆ କହିଲେ କି ଆପଣ ମେଡିସିନ ଖାଇବେ, ଖାଇବା ଖାଇବେ, ଭଲ ହେବେ। ଘରେ କ'ଣ ଆଜ୍ଞା ଆମେ ତାଙ୍କ ଚାକିରି କରୁଛୁ? ଆମେ ସାଙ୍ଗ ହିସାବରେ ଆମେ କହିଦେଇପାରିବୁ, ମେଡିକାଲ ନେଇ ଦେଖେଇ ପାରିବୁ। ଆମେ ତ ପାଖକୁ ଯାଇ ତାକୁ ଖୁଆଇ ପାରିବୁନି ନା, ମେଡିସିନ ବି ଖୁଆଇ ପାରିବୁନି ନା।
ହ୍ୟୁମାନ ସାଗର ଆଜି ଚାଲିଗଲା ବୋଲି ଏତେ ପ୍ରଶ୍ନ କରାଯାଉଛି। ଯେତେବେଳେ ହ୍ୟୁମାନ ସାଗର ଟର୍ଚର ହେଉଥିଲେ, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଧାର୍ମିକ ଭାବନା ରଖି ତାଙ୍କୁ ଟାର୍ଗେଟ କରାଯାଉଥିଲା, ସେତେବେଳେ ଆପଣମାନେ କେଉଁଠି ଥିଲେ? ଏ ପ୍ରଶ୍ନ କରୁଛନ୍ତି ହ୍ୟୁମାନଙ୍କ ମ୍ୟାନେଜର। ସେ ଦିନେଶ କୁହନ୍ତୁ କି ପ୍ରଶାନ୍ତ କୁହନ୍ତୁ, ଏବେ ଡ୍ରାମା କରୁଛନ୍ତି ଯେ ଆମକୁ ବଞ୍ଚେଇ ଦିଅ, ଆମକୁ ମଧ୍ୟ ଧମକ ଦିଆଯାଉଛି, ଆମ ଘର ଲୋକ ଘରୁ ବାହାରି ପାରୁନାହାନ୍ତି, କଟକ ଭୁବନେଶ୍ୱର ଆସିଲେ ବାଡ଼େଇ ଗୋଡ଼ ହାତ ଭାଙ୍ଗି ଦିଆଯିବ। ତ ଅନ୍ୟପଟେ ପଶ୍ଚିମ ଓଡ଼ିଶାର ଲୋକେ କହୁଛନ୍ତି ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯଦି କୌଣସି ନେତା ଚାଲି ଯାଇଥାନ୍ତା ତା ପାଇଁ ଅନେକ କିଛି କରାଯାଇଥାନ୍ତା। ଜଣେ କଳାକାର ଚାଲିଗଲା, ତା ପ୍ରତି ଅନ୍ୟାୟ ହୋଇଛି, ତା ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ କୌଣସି ସରକାରୀ ତଦନ୍ତ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ତାଙ୍କ ନାଁରେ ବଲାଙ୍ଗୀରରେ ଏଫଆଇଆର କରାଯାଇଛି। ତେବେ ବଲାଙ୍ଗୀର ଜିଲ୍ଲା ପୋଲିସ ଏପର୍ଯ୍ୟନ୍ତ କରୁଛି କ'ଣ? ଏ ଘଟଣାର ପର୍ଦ୍ଦାଫାଶ କେବେ ହେବ, ଏନେ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଶାନ୍ତ ବା ପପ୍ପୁ ବା ଲୁଲୁ ବା ଦିନେଶ ବା ପ୍ରଶାନ୍ତଙ୍କର ଭଉଣୀ ଏମାନଙ୍କ ବିଷୟରେ ଆମେ ଆଲୋଚନା ଅନେକ କରିଛେ। ଏବେ ମାଙ୍କ ଚର୍ଚ୍ଚାକୁ ଯିବା ପୂର୍ବରୁ ଟିକିଏ ଆମେ ସେଇ କଥାକୁ ଆଲୋଚନା କରିବା ଯେ ମ୍ୟାନେଜରଙ୍କ ଭଉଣୀ କହୁଛନ୍ତି ଯେ ତୁ କେତେ ଥର ରାନ୍ଧିକି ଦେଇଛୁ ତୋ ପୁଅକୁ, ଯାହାର ଉତ୍ତରରେ ହ୍ୟୁମାନଙ୍କ ମା କ'ଣ କହୁଛନ୍ତି ଟିକେ ନଜର ପକାନ୍ତୁ।
ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡାରେ ରହୁଛି। ମୋ ପୁଅ ଛାଡିକି ଅଲଗା ଜାଗାରେ ରହୁନଥିଲା ମତେ। ପପୁ ଅଲଗା ଜାଗାରେ ରହେ କାହିଁକି?
ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମାଙ୍କ ପ୍ରତିକ୍ରିୟାକୁ ନେଇ ଆଲୋଚନା କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ସେ ଭଉଣୀଙ୍କୁ ଯେ ହ୍ୟୁମାନ ସାଗର ଏତେ ଟର୍ଚର ହେଉଥିଲେ ବୋଲି ଆପଣ ଯଦି ତାଙ୍କର ସେବା କରୁଥିଲେ, ତେବେ ଆପଣ କାହିଁକି ଆଗରୁ ଏକଥା ଗଣମାଧ୍ୟମକୁ ଜଣେଇଲେ ନାହିଁ? ଏମିତି ବି ପ୍ରଶ୍ନ ଏବେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତି ସମସ୍ତେ ପଚାରୁଛନ୍ତି। ଯଦି ହ୍ୟୁମାନଙ୍କ ଦେହ ଖରାପ ଥିଲା, ଏତେ ଦିନ ଧରି ସେ ଅସୁସ୍ଥ ଥିଲେ, ସମସ୍ତେ ଜାଣିଥିଲ, ସେତେବେଳେ କାହିଁକି ଆଲୋଚନା କରାଗଲା ନାହିଁ? ଯଦି କରାଯାଇଥାନ୍ତା ହୁଏତ ହ୍ୟୁମାନ ସାଗର ଆଜି ବଞ୍ଚି ଯାଇଥାନ୍ତେ। ଲଜ୍ଜା ଲାଗୁନାହିଁ ଆପଣମାନଙ୍କୁ? ଆପଣମାନଙ୍କ ମୁହଁରେ ଟିକିଏ ବି ଲଜ୍ଜା ନାହିଁ ଯେ ଜଣକ ମୃତ୍ୟୁରେ ଆପଣମାନେ ତାଣ୍ଡବ କରୁଛନ୍ତି? ଜଣେ ମୃତ୍ୟୁଶଯ୍ୟାରେ ଶୋଇଛି, ଆଉ ସେ ସମୟରେ ଆପଣମାନେ ନିଜ ନିଜର ସୁରକ୍ଷା ପାଇଁ, ନିଜ ନିଜର ଫାଇଦା ପାଇଁ ଗଣମାଧ୍ୟମରେ ଆବୁଲ ଟାବୁଲ ବକୁଛନ୍ତି। ଏଭଳି ଚର୍ଚ୍ଚା କରାଯାଉଛି, ଆପଣମାନଙ୍କୁ ଛି ଛି ଥୁ ଥୁ କରାଯାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ଫେରିବା ହ୍ୟୁମାନଙ୍କ ମାଙ୍କ ପାଖକୁ। ମା, ଆପଣଙ୍କୁ ସସମ୍ମାନେ ବିନମ୍ରତାର ସହିତ କେତୋଟି ପ୍ରଶ୍ନ, ଆପଣଙ୍କ ହୃଦୟର ବେଦନାକୁ ଆମେ ବୁଝୁଛୁ, ସାରା ଓଡ଼ିଶାବାସୀ ବୁଝୁଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କର କିଛି ପ୍ରଶ୍ନ ରହିଛି ଯାହାର ମାଧ୍ୟମ ଆମେ ବନୁଛୁ, ଯାହା ଗଣମାଧ୍ୟମର ଦାୟିତ୍ୱ ଲୋକଙ୍କ କଥା ବ୍ୟକ୍ତି ବିଶେଷ ପର୍ଯ୍ୟନ୍ତ ପହଞ୍ଚାଇବା ବା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ବା ଜନତାଙ୍କ ପାଖରେ ପହଞ୍ଚାଇବା। ଆମର ଉଦ୍ଦେଶ୍ୟ କେବେ ବି ଏହା ନୁହେଁ ଆପଣଙ୍କ ମର୍ମ ବିଦାରିବା। ତେବେ ସେଇ ଲୋକଙ୍କ ପ୍ରଶ୍ନ ଭିତରୁ ଗୋଟିଏ ପ୍ରଶ୍ନ ଯେ ଆପଣ ଯଦି ମା ତାଙ୍କର ପ୍ରତ୍ୟେକଟି ଦାୟିତ୍ୱ ନେଉଥିଲେ, ତାଙ୍କ କଥା ବୁଝୁଥିଲେ, ହ୍ୟୁମାନ ସାଗର ନିଜେ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଅନେକ ଥର କହିଛନ୍ତି, ମୋ ମା ହେଉଛନ୍ତି ମୋର ପ୍ରଥମ ଡକ୍ଟର। ସେ ମୋର ସ୍କିନ୍ କେୟାରଠୁ ଆରମ୍ଭ କରି ମୋର ଶାରୀରିକ ଅସୁସ୍ଥତା କାରଣରୁ ଯେକୌଣସି ବି ଅସୁବିଧା ହୁଏ, ଯାହା କିଛି ବି ମୋ ଜୀବନରେ ଅସୁବିଧା ହୋଇଛି, ସବୁ କିଛିର ଦାୟିତ୍ୱ ନେଇଛନ୍ତି ମୋ ମା, ସବୁ କିଛିର ସମାଧାନ କରିଛନ୍ତି ମୋ ମା। ଯଦି ଆଜିକା ଡେଟ୍ରେ ହ୍ୟୁମାନ ସାଗରକୁ ସାରା ଓଡ଼ିଶାର ଲୋକ, ସାରା ଦେଶର ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ଏ ସବୁ କ୍ରେଡିଟ୍ ମୋ ମାଙ୍କୁ ଯାଉଛି।
So this is my favorite doctor. She take care of my skin, she take care of my body and how to look good. So I'm very proud of my ma and all the things like good looking, good dress and good skin. So I would love to thank my mother. She's all in all. I love her so much. Thank you so much.
ତେବେ ଆପଣ କେମିତି ଜାଣିପାରିଲେ ନାହିଁ ଏତେ ଦିନ ଧରି ହ୍ୟୁମାନ ସାଗର ଅସୁସ୍ଥ ଥିଲେ? ଆପଣ କିଭଳି ମା? ଯଦି ଛୁଆ ଭୋକରେ ଅଛି, ମା ତା ଆଖି ଦେଖି, ତା ମୁହଁ ଦେଖି ଜାଣିଦିଏ ଯେ ମୋ ଛୁଆ ଭୋକରେ ଅଛି। ଯଦି ଛୁଆ ଦୁଃଖରେ ଅଛି, ମା ତା ମନ ପଢ଼ି ବୁଝିପାରେ ସେ କାହିଁକି ଦୁଃଖରେ ଅଛି ଆଉ କେମିତି ସେ ଦୁଃଖର ଲାଘବ ହେବ। ଆପଣ କେମିତି ଜାଣିପାରିଲେ ନାହିଁ ଯେ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍ତି ଆଉ ତାଙ୍କୁ ଟ୍ରାପ୍ କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି, ତାଙ୍କ ପଇସାକୁ ଅନ୍ୟମାନେ ଲୁଟି ଖାଉଛନ୍ତି ବୋଲି ଯେଉଁ ଅଭିଯୋଗ ହୋଇଛି? ଆପଣ ଏବେ ଅଭିଯୋଗ କରୁଛନ୍ତି ଟଙ୍କା ପାଇଁ, ପ୍ରୋଗ୍ରାମ ପାଇଁ, ପଇସା ପାଇଁ, ଆଧିପତ୍ୟ ପାଇଁ ମୋ ପୁଅକୁ ସମସ୍ତେ ମିଶି ମାରି ଦେଇଛନ୍ତି। ସେ ଅର୍ପିତା ଚୌଧୁରୀଙ୍କ କଥା ମଧ୍ୟ ଆପଣ କହୁଛନ୍ତି। ଆପଣ ଆଗରୁ କୁଆଡ଼େ ଯାଇଥିଲେ? ଏଭଳି ପ୍ରଶ୍ନ ଆପଣଙ୍କୁ ଆସୁଛି। ପୁଣି ଥରେ ଆମେ ବିନମ୍ରତାର ସହିତ ପଚାରିବୁ ଯେ ଆପଣ ଜଣେ ଶିକ୍ଷକ, ଆପଣଙ୍କ ଶିକ୍ଷକତାର ଆଦର୍ଶ କ'ଣ ଏଇଆ? ନିଜ ଛୁଆକୁ ଆପଣ ସମ୍ଭାଳି ପାରିଲେ ନାହିଁ, କେୟାର ନେଇପାରିଲେ ନାହିଁ? ଏଭଳି ପ୍ରଶ୍ନ ଆପଣଙ୍କୁ କରାଯାଉଛି। ଆପଣ ଜଣେ ଟିଚର ହୋଇ ନିଜର ଗ୍ରୁମିଂ ପାଇଁ, ନିଜର ବ୍ୟୁଟି ପାଇଁ, ନିଜର ମେଣ୍ଟେନ୍ ପାଇଁ, ନିଜର ସୋସିଆଲ ଇମେଜ ପାଇଁ ରିଲ୍ସ କରୁଛନ୍ତି, ନାଚ ଗୀତ କରୁଛନ୍ତି, ପାର୍ଟି କରୁଛନ୍ତି, କ୍ଲବିଂ ଯାଉଛନ୍ତି। ଏ ବିଷୟରେ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଆପଣଙ୍କ ବିରୁଦ୍ଧରେ ଅନେକ ଲୋକ ଏମିତି ମତ ରଖିଛନ୍ତି। ଆପଣଙ୍କ ନିଜ ସୋସିଆଲ ମିଡିଆରେ ଅନେକ ଭିଡିଓ ଦେଖିବାକୁ ମିଳୁଛି ଯେ ଆପଣ ଏସବୁରେ ରୁଚି ରଖୁଥିଲେ, ଏସବୁ ପାଇଁ ସମୟ ପାଉଥିଲେ, କିନ୍ତୁ ବର୍ଷ ବର୍ଷ ଧରି ହ୍ୟୁମାନ ସାଗର ଦିନକୁ ଦିନ ତିଳ ତିଳ କରି ମରୁଥିଲେ, ଶେଷରେ ଆଖି ବୁଜିଦେଲେ, ଅଥଚ ଆପଣଙ୍କୁ ଜଣାପଡ଼ିଲା ନାହିଁ। ଆପଣ ପ୍ରତ୍ୟେକ ଦିନ ତାଙ୍କ ସହିତ କଥା ହେଉଥିଲେ, ସେ ଯୋଉଠିକୁ ଶୋ କରିବାକୁ ଗଲେ ଆପଣ ଖବର ରଖୁଥିଲେ, ଆପଣଙ୍କ ସହିତ ଫୋନ ମାଧ୍ୟମରେ ହେଉ ବା ସିଧାସଳଖ ହଉ ସେ ଆପଣଙ୍କ ସହିତ କନେକ୍ଟ ରହୁଥିଲେ, ଅଥଚ ଆପଣ ଜାଣିପାରିଲେ ନାହିଁ ଯେ ତା ଦେହ ଖରାପ ଅଛି ବୋଲି। କେମିତି ଆପଣ କହିପାରୁଛନ୍ତି? ଏତେ ଦାୟିତ୍ୱହୀନ ଆପଣ କେମିତି ହେଇପାରୁଛନ୍ତି? ଏତେ ଦାୟିତ୍ୱହୀନ ମା ଆପଣ କେମିତି ହେଲେ? ଏ ପ୍ରଶ୍ନ ଆପଣଙ୍କୁ ଆସୁଛି। ଆପଣଙ୍କୁ ବି ଲଜ୍ଜା ନାହିଁ? ଆପଣ କହୁଛନ୍ତି ମୁଁ ଜାଣିନଥିଲି ଯେ ମୋ ପୁଅ ଦେହ ଖରାପ ଥିଲା। ସେମାନେ ବୁଝୁଥିଲେ, ସେମାନେ ବୁଝିଥାନ୍ତେ, ସେମାନେ କେୟାର ନେଇଥାନ୍ତେ। ହ୍ୟୁମାନ ସାଗର ଘରେ କ'ଣ ଚାକର ରହିବ ନାହିଁ? ହ୍ୟୁମାନ ସାଗର ଘରେ କ'ଣ କାମବାଲି ରହିବ ନାହିଁ? ସବୁ ରହିବେ ଆଜ୍ଞା, କିନ୍ତୁ ମା କେବଳ ଜଣେ। ମା କେମିତି ଜାଣିପାରିଲେ ନାହିଁ ପୁଅ ମୋର ଏତେ ଦୁଃଖରେ ଅଛି?
ମୋ ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି।
ଆପଣଙ୍କୁ ଆପଣଙ୍କ ମା ପଣିଆରେ କୋଉଠି ନା କୋଉଠି କମି ରହିଲା, ଯାହା ହ୍ୟୁମାନ ସାଗରଙ୍କୁ ମାନସିକ ସ୍ତରରେ କୋଉଠି ନା କୋଉଠି ଭାଙ୍ଗିଲା ମଧ୍ୟ। ଏ ଚର୍ଚ୍ଚା କରାଯାଉଛି। ଏ ପ୍ରଶ୍ନର ଉତ୍ତର ଆପଣ କ'ଣ ଦେବେ? ଆପଣଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଦୁର୍ବଳ ଥାଇପାରେ। ଆମେ ଆପଣଙ୍କ କଟା ଘାରେ ଚୂନ ଚଢ଼େଇବାକୁ ଚାହୁଁନୁ, କିନ୍ତୁ ଲୋକେ ଯାହା ପ୍ରଶ୍ନ କରୁଛନ୍ତି ତାର ଉତ୍ତର ଆପଣ କ'ଣ ରଖିବେ? ପୁଣି ଥରେ ବିନମ୍ରତାର ସହିତ ପଚାରିବି ଯେ ଯଦି ଅର୍ପିତା ଚୌଧୁରୀ ଆପଣଙ୍କ ପୁଅ ପାଖକୁ ଆଗରୁ ଯାଉଥିଲେ ବୋଲି ଆପଣ ମତ ରଖୁଛନ୍ତି, ରାତି ବିତଉଥିଲେ ବୋଲି ଆପଣ ଜାଣିଛନ୍ତି, ସାଙ୍ଗ ହୋଇ ଶୋ କରୁଥିଲେ, ସାଙ୍ଗ ହୋଇ ରହୁଥିଲେ ବୋଲି ଆପଣ ଜାଣିଛନ୍ତି, ତେବେ ସେତେବେଳେ ଆପଣଙ୍କ ପରିବାରରେ ଉଠିଥିବା ଝଡ଼କୁ ଆପଣ ଥମେଇବା ପାଇଁ କାହିଁକି ଚେଷ୍ଟା କଲେ ନାହିଁ? ଆପଣଙ୍କ ପୁଅ ଆଉ ବୋହୂ ମଧ୍ୟରେ ଯେଉଁ ତିକ୍ତତା ବଢୁଥିଲା, ଆପଣଙ୍କ ନାତୁଣୀର ଯେଉଁ ଅଭାବ ହେଉଥିଲା, ଆପଣଙ୍କ ନାତୁଣୀ ତା ବାପାର ସ୍ନେହ ପାଇପାରୁନଥିଲା, ସେତେବେଳେ ଆପଣ କୁଆଡ଼େ ଯାଇଥିଲେ? କାହିଁକି ଆପଣ ଏ ପାରିବାରିକ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଚେଷ୍ଟା କଲେ ନାହିଁ? ଏ ପ୍ରଶ୍ନ ସମାଜର ଅନେକ ବୁଦ୍ଧିଜୀବୀ ଆପଣଙ୍କୁ ପଚାରୁଛନ୍ତି। ଏହାର ଉତ୍ତର ଆପଣ କ'ଣ ରଖିବେ? ମା, ପୁଣି ଥରେ ଆପଣଙ୍କୁ ବିନମ୍ରତାର ସହିତ ପ୍ରଶ୍ନ, ଯେ ଆପଣ ନିଜର ଏନ୍ଜୟମେଣ୍ଟ ପାଇଁ, ଆପଣଙ୍କର ବୃତ୍ତି ପାଇଁ ସବୁ ସମୟ ଦଉଥିଲେ, ଅଥଚ ପୁଅର ଦେହ ଏତେ ଖରାପ ହେଇଗଲା ଆପଣ ଜାଣିପାରିଲେ ନାହିଁ କେମିତି? ଅର୍ପିତା ଚୌଧୁରୀଙ୍କ ବିରୁଦ୍ଧରେ ଆପଣ ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ସେତେବେଳେ କାହିଁକି ଖୋଲିଲେ ନାହିଁ ଯେ ଏ ଝିଅ ମୋ ପରିବାରକୁ ଭାଙ୍ଗୁଛି, ମୋ ପୁଅ ବୋହୂର ସଂସାରକୁ ବିଗାଡୁଛି, ତାଠୁ ପୁଅକୁ ଦୂରେଇବାକୁ କାହିଁକି ଚେଷ୍ଟା କଲେ ନାହିଁ? 3 ମାସ ଧରି ଅର୍ପିତା ଚୌଧୁରୀ ଆପଣଙ୍କ ପୁଅକୁ ଦେଖା କଲେ ନାହିଁ, ଆପଣଙ୍କ ପୁଅ ସହିତ ରହିଲେ ନାହିଁ, ପାଖକୁ ଗଲେ ନାହିଁ, ସେଥିପାଇଁ ଆପଣଙ୍କ ପୁଅ ଡିପ୍ରେସନକୁ ଯାଇ ଅଧିକା ରୋଗିଣା ହେଇଗଲେ। ଏକଥା ଆପଣ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା।
ଏକଥା ଆପଣ ନିଜ ସ୍ୱଜ୍ଞାନରେ ରଖିଛନ୍ତି ନା ଆପଣ ସେଦିନ ମାନସିକ ସ୍ଥିତି ହରାଇ ଦେଇଥିଲେ ବୋଲି ଭୁଲଭାଲରେ ଏମିତି ବାହାରି ଯାଇଛି? ଏଭଳି ପ୍ରଶ୍ନ କରାଯାଉଛି, ଅନେକ କଟୁ କଥା କୁହାଯାଉଛି। ଆପଣଙ୍କର ସୋସିଆଲ ମିଡିଆ ପେଜରେ ଭାଇରାଲ ହେଉଥିବା ସେ ଭିଡିଓ ଗୁଡ଼ିକ ଏବେ ଆପଣଙ୍କୁ ନିନ୍ଦା ଦେଉଛି। ବ୍ୟକ୍ତିଗତ ଜୀବନରେ ସମସ୍ତେ ନିଜ ନିଜର ଖୁସି ପାଇଁ ଅନେକ କିଛି କରିପାରିବେ, କିନ୍ତୁ ନିଜର ଦାୟିତ୍ୱ ମଧ୍ୟ ତୁଲେଇବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। କ'ଣ ଆପଣ କେବେ ହ୍ୟୁମାନ ସାଗରଙ୍କ ପ୍ରତି ଅନ୍ୟାୟ କରିନାହାନ୍ତି? ଯେଉଁ ପୁଅ ମାକୁ ସବୁ କ୍ରେଡିଟ୍ ଦେଉଥିଲା, ସେ ପୁଅ ପାଇଁ ଆପଣ ସମୟ ନ ଦେଇ, ତାର କେୟାର ପ୍ରପରଲି ନ ନେଇ କ'ଣ ଆପଣ ଅନ୍ୟାୟ କରିନାହାନ୍ତି? ନିଜ ବୋହୂ ଆଉ ପୁଅ ଭିତରେ ଥିବା ମନମାଳିନ୍ୟକୁ ମିଟେଇବା ପାଇଁ ଚେଷ୍ଟା କରିନାହାନ୍ତି? ସମାଧାନ କରିବା ପାଇଁ ଚେଷ୍ଟା କରିନାହାନ୍ତି? କ'ଣ ଆପଣ ଭୁଲ କରିନାହାନ୍ତି? ଦର୍ଶକ ବନ୍ଧୁ, ଏତେ ସବୁ ଘଟିଗଲା, ହ୍ୟୁମାନ ସାଗରଙ୍କ ମ୍ୟାନେଜରମାନଙ୍କ ନାଁରେ ଏଫଆଇଆର ହେଲା, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠୁଛି, ଜନସାଧାରଣ ଏବେ ଉତ୍ତେଜିତ ହେଲେଣି, ହ୍ୟୁମାନଙ୍କ ନ୍ୟାୟ ଦାବି କଲେଣି, ଜଷ୍ଟିସ୍ ଫର ହ୍ୟୁମାନ ଅନେକ ଲୋକ ନାରା ଦେଲେଣି। ହେଲେ ହ୍ୟୁମାନଙ୍କ ସହ ଏତେ ସମୟ ବିତେଇଥିବା, ଏତେ କ୍ଲୋଜ୍ ହୋଇଥିବା ସେ ଅର୍ପିତା ଚୌଧୁରୀ ଏବେ କେଉଁଠି? ଏ ପ୍ରଶ୍ନ ଏବେ ବଡ଼ ପ୍ରଶ୍ନ। ଜଣେ ଓଲିଉଡ ସିଙ୍ଗର ହିସାବରେ ତାଙ୍କର ସମ୍ପତ୍ତି ଯେତିକି ରହିବା କଥା ତାଠୁ ଅଧିକ ଅଛି ବୋଲି ଅଭିଯୋଗ କରାଯାଉଛି। ଅର୍ପିତା ଚୌଧୁରୀ କୁଆଡ଼େ 30 ଲକ୍ଷରୁ 40 ଲକ୍ଷ ଟଙ୍କାର ଗାଡ଼ି ଚଢୁଛନ୍ତି, 2 କୋଟି ଟଙ୍କାର ଫ୍ଲାଟରେ ରହୁଛନ୍ତି, 40,000 ଟଙ୍କା ରେଣ୍ଟାଲ ଘରେ ରହୁଛନ୍ତି, ଦାମୀ ଦାମୀ ଡ୍ରେସ୍ ପିନ୍ଧୁଛନ୍ତି, ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି। ଆଉ ଏସବୁ ଜଣେ ସେଲିବ୍ରିଟି ହିସାବରେ ସେ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ଏତେ ଶୀଘ୍ର ତାଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? ଓଲିଉଡର ଅନେକ ଲେଡି ସିଙ୍ଗର ଅଛନ୍ତି ଯାହାଙ୍କ ପାଖରେ ଏତେ ସମ୍ପତ୍ତି ନାହିଁ, ତେବେ ଅର୍ପିତା ଚୌଧୁରୀଙ୍କ ପାଖରେ ଏତେ ସମ୍ପତ୍ତି ଆସିଲା କେଉଁଠୁ? ହ୍ୟୁମାନଙ୍କ ଟଙ୍କା ନେଇ ସେ ଏମିତି ଅଏସ କରୁଥିଲେ କି? ହ୍ୟୁମାନ ସାଗର ଆଉ ତାଙ୍କ ମ୍ୟାନେଜରଙ୍କ ସହିତ ଅର୍ପିତା ଚୌଧୁରୀଙ୍କର ସମ୍ପର୍କ କ'ଣ? ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗରଙ୍କର ମ୍ୟାନେଜର ମିଶି ହ୍ୟୁମାନ ସାଗରଙ୍କୁ ନିଶାରେ ଡ୍ରଗ୍ସ ମିଶାଇ ଧୀରେ ଧୀରେ ଶେଷ କରିଦେବା ପାଇଁ ଯୋଜନା କରୁଥିଲେ କି? ମଦ ସହିତ ତାଙ୍କୁ ଡ୍ରଗ୍ସ ମିଶାଇ ଦିଆଯାଉଥିଲା କି? ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। କେବେ ତଦନ୍ତ ହେବ, ଏ ପ୍ରଶ୍ନ ଏବେ ସବୁଠୁ ବଡ଼ ପ୍ରଶ୍ନ। ଅର୍ପିତା ଚୌଧୁରୀ ଜଣେ ଇନୋସେଣ୍ଟ ବୋଲି ଅନେକ ଲୋକ ମତ ରଖୁଛନ୍ତି। ତେବେ ଯଦି ସେମାନେ ଜାଣିଛନ୍ତି ଅର୍ପିତା ଚୌଧୁରୀ ଇନୋସେଣ୍ଟ, ଗଣମାଧ୍ୟମର ପ୍ରଶ୍ନକୁ କାହିଁକି ସାମ୍ନା କରୁନାହାନ୍ତି ଅର୍ପିତା ଚୌଧୁରୀ? ଏତେ ସବୁ ମହାଭାରତ ହୋଇଗଲାଣି, ଏବେ ବେଲାଳସନକୁ ପ୍ରଶ୍ନ ପଚାରିବା ପର୍ଯ୍ୟନ୍ତ କଥା ଉଠିଲାଣି। ଏସବୁ ବିଷୟରେ ଯିଏ ଟିକିନିଖି ଖବର ଜାଣିଛି ତାକୁ ଖୋଜା ପଡ଼ିଛି। ଏବେ ଅର୍ପିତା ଚୌଧୁରୀ କେଉଁଠି? ଗଣମାଧ୍ୟମ ନହେଲା ନାହିଁ, କାହିଁକି ନିଜ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖୁନାହାନ୍ତି? ନିଜର ସ୍ପଷ୍ଟୀକରଣ କାହିଁକି ରଖୁନାହାନ୍ତି? ମାଙ୍କ ଅଭିଯୋଗ ମୁତାବକ ସେଦିନ ରାତି 2ଟା ବେଳେ ସେ ହସ୍ପିଟାଲ କାହିଁକି ଯାଇଥିଲେ? ତାଙ୍କୁ ପପୁ ସାଙ୍ଗରେ ଧରି କାହିଁକି ହସ୍ପିଟାଲକୁ ନେଇଥିଲେ? ଶେଷ ଦେଖା କରିବା ପାଇଁ ଯାଇଥିଲେ ନା ଜେହେର ଦେବା ପାଇଁ ଯାଇଥିଲେ? ଯାହା ତାଙ୍କ ମା କହୁଥିଲେ ସେ କଥା ସତ ନା ଅର୍ପିତାଙ୍କୁ ଫସେଇବା ପାଇଁ ଏହା ଏକ ଷଡ଼ଯନ୍ତ୍ର, ଅର୍ପିତାଙ୍କୁ ବଦନାମ କରିବା ପାଇଁ ଏହା ଏକ ବିଧିବଦ୍ଧ ଯୋଜନା? ଆଉ ଯଦି ଏହା ବିଧିବଦ୍ଧ ଯୋଜନା, ତେବେ ଅର୍ପିତାଙ୍କୁ ହିଁ କାହିଁକି ତାଙ୍କ ମା ଟାର୍ଗେଟ କଲେ? ଓଲିଉଡର ଅନେକ ଲେଡି ସିଙ୍ଗର ଅଛନ୍ତି ଯେଉଁମାନଙ୍କ ସହିତ ହ୍ୟୁମାନ ସାଗର ଷ୍ଟେଜ ଶୋ କରୁଥିଲେ, ଗୀତ ଗାଉଥିଲେ, ପ୍ଲେବ୍ୟାକ୍ ସିଙ୍ଗିଂ କରୁଥିଲେ। ଅର୍ପିତା ଚୌଧୁରୀ କାହିଁକି ତାଙ୍କ ମାଙ୍କର ଟାର୍ଗେଟ ହେଲେ? କାହିଁକି ଅର୍ପିତା ଚୌଧୁରୀ ତାଙ୍କ ଘରକୁ ଯାଉଥିଲେ, ରାତି ରାତି ବିତଉଥିଲେ ବୋଲି ତାଙ୍କ ମା ଯେଉଁ କହୁଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସୁଛି, ତାହାର ସ୍ପଷ୍ଟୀକରଣ ସେ କାହିଁକି ରଖୁନାହାନ୍ତି? ଏ ପ୍ରଶ୍ନ ଘେର ଭିତରେ ଅର୍ପିତାଙ୍କର ସତ୍ୟତା କେବେ ସାମ୍ନା କରିବେ, ଇଏ ହେଉଛି ବଡ଼ ପ୍ରଶ୍ନ।
ଅର୍ପିତା ଚୌଧୁରୀ ତାଙ୍କ କ୍ୟାରିୟରରେ ଏତେ ଟଙ୍କା ସାଉଁଟି ନାହାନ୍ତି ଯେ ସେ ଏତେ ମେଣ୍ଟେନ୍ କରିବେ, ଏଭଳି ଚର୍ଚ୍ଚା କରାଯାଉଛି। ଯଦି ଅର୍ପିତା ଚୌଧୁରୀଙ୍କର ପାରିବାରିକ ବିଜନେସ୍ ଅଛି ବା ତାଙ୍କର ଆଗରୁ ଧନ ସମ୍ପତ୍ତି ଥିଲା, ସେସବୁରେ ସେ ମେଣ୍ଟେନ୍ କରୁଛନ୍ତି, ଗୀତ ଗାଇବା ତାଙ୍କର ସଉକ, ସେଇଥିରୁ ପଇସା କମାଇ ଏତେ ସବୁ ସମ୍ପତ୍ତି ଠୁଳ କରିନାହାନ୍ତି, ବା ତାଙ୍କୁ କେଉଁ ସୋର୍ସରୁ ଏତେ ସବୁ ଟଙ୍କା ଆଉ ବ୍ୟାଙ୍କ ବାଲାନ୍ସ, ଗାଡ଼ି, ଘର ସବୁ ମିଳିଛି, ଏହାର ତଦନ୍ତ ହେବ କେବେ, ଏମିତି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ଦର୍ଶକ ବନ୍ଧୁ, ଇଏ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କର ପ୍ରତିକ୍ରିୟା, ତାଙ୍କ ମାଙ୍କର ପ୍ରତିକ୍ରିୟା, ନିଜର ପାରିବାରିକ ଦ୍ୱନ୍ଦ୍ୱ ଇଏ ଏକ ବଡ଼ ସନ୍ଦେହ ସୃଷ୍ଟି କରୁଛି। ସୋସିଆଲ ମିଡିଆରେ ଅନେକ ଲୋକ ମତ ରଖୁଛନ୍ତି ଯେ ନିଜର ପାରିବାରିକ କଳହ ପାଇଁ ହ୍ୟୁମାନ ସାଗର ଡିପ୍ରେସନକୁ ଯାଇ ଧୀରେ ଧୀରେ ଚାଲିଗଲେ। ତାଙ୍କ ଝିଅକୁ ତାଙ୍କ ପାଖରୁ ଛଡ଼େଇ ନିଆଗଲା, ପତ୍ନୀ ତାଙ୍କ ପାଖରେ ରହିଲେ ନାହିଁ, ଯାହାକୁ ବାନ୍ଧବୀ ବୋଲି ଭାବି ନିଜର ଜୀବନ ବିତେଇବାକୁ ଚେଷ୍ଟା କଲେ, ସେ ମଧ୍ୟ ଧୋକା ଦେଲେ ବୋଲି ଅଭିଯୋଗ ହେଉଛି।
ତାଙ୍କର ପୁଅର କ'ଣ ରୋଗ ହେଇଥିଲା ପରା ମୁଁ ଏଇଠି ଆପଣଙ୍କୁ କହିଦେଉଛି ୱିଦାଉଟ୍ ମାନେ ଡାକ୍ତରରେ। ସିଏ ତା ପାଖରେ ନଥିବ, କେବଳ ତା କାନ୍ଥରେ ତା ଫଟୋଟା ଓହଳା ହେଇଥିବ, ଜୀବନ୍ତ ଲୋକଟାର ଫଟୋଟା କେବଳ ସେ ଦେଖୁଥିବ। ତାର କୌଣସି ଅଧିକାର ନାହିଁ ତା ଛୁଆ ସାଙ୍ଗେ ଟିକେ କଥା ହେବା ପାଇଁ, ତାର କୌଣସି ଅଧିକାର ନାହିଁ ସେ ତା ଛୁଆଟାକୁ ଟିକେ ଦେଖିବା ପାଇଁ। ଥରେ ଭାବିକିରି ଦେଖନ୍ତୁ ତାର ମାନସିକ ସ୍ଥିତି କୋଉ ଅବସ୍ଥାରେ ଥିବ ସେଇଟା। ଆଚ୍ଛା, ତାଙ୍କର ଯିଏ ମ୍ୟାନେଜର ମନେକର, ତାଙ୍କର ସେ ଯେଉଁ ମ୍ୟାନେଜର ହୁଅନ୍ତୁ, ତାଙ୍କର ସେ ଯଦି ଏବେ ଡିକ୍ଲାର ହେଉଛି, ତାଙ୍କର ସେ ଯେଉଁ କ'ଣ ସେ ଯେଉଁ କି ଚୌଧୁରୀ ଗୋଟେ ଅଛନ୍ତି, ତାଙ୍କର ସେ ପ୍ରେମିକା ହୁଅନ୍ତୁ। ଆଚ୍ଛା, ଯଦି ସେମାନେ ତାଙ୍କ ସାଙ୍ଗେ ସାଙ୍ଗେ ରହୁଥିଲେ, ଯଦି ସେ କିଛି ପଇସା ପତ୍ର ତାଙ୍କଠୁ ନେଇଯାଇଛନ୍ତି କି ଖର୍ଚ୍ଚ କରିଦେଇଛନ୍ତି କି ଖାଇ ଦେଇଛନ୍ତି କି କ'ଣ କରିଛନ୍ତି, ସମସ୍ତେ ଚାହାନ୍ତି ପଇସା ପତ୍ର ନେଇକି ମାନେ ଏନ୍ଜୟ କରିବା ପାଇଁ, ସେ ବି କରିଛନ୍ତି।
ଯାହାଙ୍କୁ ମ୍ୟାନେଜର ବୋଲି ନ ଭାବି ନିଜ ଭାଇ ବୋଲି ଭାବିଲେ, ସେ ଭାଇ ପଛପଟୁ ଛୁରା ଭୁସିଲା ବୋଲି ଏବେ ଅଭିଯୋଗ ହେଉଛି। ସବୁ ଏ ଟଙ୍କା ପଇସାର ଖେଳ, ଟଙ୍କା ପାଇଁ, ଶୋ ପାଇଁ, ଆଧିପତ୍ୟ ପାଇଁ, ପ୍ରତିପତ୍ତି ପାଇଁ ହ୍ୟୁମାନ ସାଗରଙ୍କୁ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦିଆଗଲା। ଅନେକ ଦକ୍ଷ କଳାକାର ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ବଲିଉଡର ବଡ଼ ବଡ଼ ସିଙ୍ଗରମାନଙ୍କ ରାସ୍ତା ବନ୍ଦ କରିଦେଇଥିଲେ ହ୍ୟୁମାନ ସାଗର, ଆଉ ସେମାନଙ୍କର ଆବଶ୍ୟକତା ପଡୁନଥିଲା। ଇଏ ଗୋଟେ କାରଣ କି ହ୍ୟୁମାନ ସାଗରଙ୍କର ଅନ୍ତ ପାଇଁ? ଧୀରେ ଧୀରେ ସ୍ଲୋ ପଏଜନ କରି ମଦରେ ଡ୍ରଗ୍ସ ମିଶାଇ ତାଙ୍କୁ ଶେଷ କରି ଦିଆଗଲା କି? ଅଲିଉଡର ଥିବା ଅନେକ ସିଙ୍ଗର ଆଉ ଗୀତ ପାଉନଥିଲେ, ହ୍ୟୁମାନ ସାଗରଙ୍କର ଡିମାଣ୍ଡ ବଢୁଥିଲା, ସେ ଷ୍ଟେଜ ଶୋ ହେଉ ବା ପ୍ଲେବ୍ୟାକ୍ ସିଙ୍ଗିଂ। ଅନୁଭବ ମହାନ୍ତିଙ୍କର ପ୍ରତ୍ୟେକଟି ସିନେମାରେ ହ୍ୟୁମାନ ସାଗର ପ୍ରଥମ ଚଏସ୍ ଥିଲେ, ଅଲିଉଡରେ ଦବଦବା ତାଙ୍କର ବଢି ଚାଲିଥିଲା। ଇଏ ଗୋଟେ କାରଣ କି? ଅନେକ ସନ୍ଦେହ ଘେର ଭିତରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ। ତେବେ ଏସବୁର ପର୍ଦ୍ଦାଫାଶ କେବେ ହେବ? ସରକାର ଏନେଇ କେବେ ପଦକ୍ଷେପ ଗ୍ରହଣ କରିବେ? ଏ ଘଟଣାର ପର୍ଦ୍ଦାଫାଶ କେମିତି ହେବ? ଆପଣମାନଙ୍କ ପାଖରେ କ'ଣ ସୂଚନା ରହିଛି ବା ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି? ତାଙ୍କ ମା, ତାଙ୍କ ପତ୍ନୀ, ତାଙ୍କ ପରିବାର, ନା ଅର୍ପିତା ଚୌଧୁରୀ, ନା ତାଙ୍କ ମ୍ୟାନେଜର, ନା ସମ୍ପୂର୍ଣ୍ଣ ଇଣ୍ଡଷ୍ଟ୍ରିର କେହି ଜଣେ ପ୍ରଚ୍ଛଦ ପଟର ଖଳନାୟକ ଯିଏ ହ୍ୟୁମାନ ସାଗରଙ୍କୁ ଷଡ଼ଯନ୍ତ୍ର କରି ଶେଷ କରିଦେଇଛି, ଆଉ ଯାହାର ଶିକାର ବନିଛନ୍ତି ହ୍ୟୁମାନ ସାଗରଙ୍କର ମ୍ୟାନେଜର ଅର୍ପିତା ଚୌଧୁରୀ ବା ଅନ୍ୟ କେହି, ଯେଉଁମାନେ ସେ ଲୋକର ମୋହରା ବନି ହ୍ୟୁମାନ ସାଗରଙ୍କୁ ସଫା କରିଦେଇଛନ୍ତି? ଏଭଳି ପ୍ରଶ୍ନ ଆସୁଛି। ଏଭଳି ପ୍ରଶ୍ନ ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମରେ ଘନାଘନ ଘୁରି ବୁଲୁଛି।
ସ୍ୱର୍ଗତ ହ୍ୟୁମାନ ସାଗର ଦାଦାକେ ତାକର୍ ଫ୍ୟାନ୍ ମାନେ ଆମେ ସବୁ ଟାଇମ୍ ମିସ୍ କରୁଛୁଁ। ଆଉ ବହୁତ ଦୁଃଖ ଲାଗୁଛେ ଯେ ଓଡ଼ିଶା ସରକାର ଆଡ଼ୁ କିଛି ସମ୍ମାନ ନେଇ ମିଲଲା। ଇଟା ଯଦି ପୂର୍ବ ଓଡ଼ିଶା ହେଇଥିଲେ 2-3 ଦିନ ସ୍କୁଲ ବି ଛୁଟି ହେଇଥିତା।
ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ନିଶ୍ଚୟ ରଖିବେ। ଆମର ପ୍ରଶ୍ନ ଆଗକୁ ଏମିତି ଆହୁରି କଟାକ୍ଷ ହୋଇ ଆସିବ। ଯେପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କର ମୃତ୍ୟୁର ପର୍ଦ୍ଦାଫାଶ ନ ହୋଇଛି, ତାଙ୍କର ଶେଷ ଯାତ୍ରା ପାଇଁ ଦାୟୀ କିଏ ସେ ସାମ୍ନାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଖବର ଆପଣମାନଙ୍କ ପାଖକୁ ଏମିତି ନେଇକି ଆସିବୁ। କିନ୍ତୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବ। କିନ୍ତୁ ଅନେକ ଉଦାହରଣ ଅଛି ଯେଉଁଠି ଅନେକ ଘଟଣାରେ ଜଣେ କଳାକାରଟିଏକୁ ନ୍ୟାୟ ମିଳିନି। ସେ ସୁଶାନ୍ତ ସିଂ ରାଜପୁତ କଥା କୁହନ୍ତୁ ବା ଅନ୍ୟ କେହି। ଆଶଙ୍କା କରାଯାଉଛି କୋଉଠି ନା କୋଉଠି ଯଦି ଇଣ୍ଡଷ୍ଟ୍ରିର ହାତ ଥାଏ, ବଡ଼ ବଡ଼ ଲୋକଙ୍କର ହାତ ଥାଏ, ତେବେ କେସ୍କୁ, ଏ ଘଟଣାକୁ ଚାପି ଦିଆଯାଇପାରେ। ଆମେ ଏ ବିଷୟରେ ଆଉ ଥରେ ଆଲୋଚନା କରିବା ଯେ କାହିଁକି ହ୍ୟୁମାନ ସାଗରଙ୍କର ମୃତ୍ୟୁର ପର୍ଦ୍ଦାଫାଶ ନ କରାଯାଇ ଏ ଘଟଣାକୁ ଚାପି ଦିଆଯାଇପାରେ ବୋଲି ଆମେ ଆଲୋଚନା କରୁଛୁ। ଅନେକ ଗଣମାଧ୍ୟମ ଏ ବିଷୟରେ ଆଲୋଚନା କଲେଣି ମଧ୍ୟ। ତେବେ ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଆଲୋଚନା କରିବା, ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ କାରଣ ସହିତ ଆଲୋଚନା କରିବା। ବର୍ତ୍ତମାନ ପାଇଁ କେବଳ ଏତିକି କହିବି, ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର।